ଆଖି ଫୁଲି ଯାଇଛି ରେ।
ମୋର ବି ତ ବାହାଘରକୁ ବହୁତ ଇଚ୍ଛା ଥାଏ।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆମେ ଉଠି ଯାଇଛୁ। ଆଜି ହେଉଛି ଆମର ସେକେଣ୍ଡ ଡେ। ଫାର୍ଷ୍ଟ ଡେରେ ଆମ ହୋଟେଲରେ କେମିତି ରହିଲୁ, କ'ଣ କଲୁ, ସେସବୁ ଆମେ ଦେଖେଇନୁ, କାହିଁକିନା ଆମେ ବୁଲିବାରେ ବ୍ୟସ୍ତ ଥିଲୁ। କିନ୍ତୁ ମୁଁ ଏବେ ଆପଣଙ୍କୁ ଆମ ହୋଟେଲ ଦେଖେଇ ଦେଉଛି, ଗୋଟେ minute. This is our room, ଯେଉଁଟାକି ବହୁତ ଗନ୍ଧିଆ ହେଇକି ପଡ଼ିଛି। ଏତେ ଆମେମାନେ ହିଁ କରିକି ପକେଇଛୁ, କାହିଁକିନା ଶୋଇବୁ ଖାଲି। ଯେତେ ଉଠିକି ଆସିକି ଏକ୍ସଟ୍ରା ବେଡ଼୍ ଗୋଟେ ଦେଇଥିଲେ, ବଟ୍ ଆମକୁ ଏଥିରେ ହେଇକି ବଳିଲା। ଗାଇଜ୍, ଆମର ଆଜି ସେକେଣ୍ଡ ଡେ, ମାନେ ଲାଷ୍ଟ ଡେ ସମ୍ବଲପୁରରେ। ସେଥିପାଇଁ ଆମେ ଭାବିଲୁ କି ରାତିରେ ଶୋଇଲା ବେଳେ ତ ଏତେ ଟାଇଟ୍ ଥିଲୁ, ଲୁଡୋ ଖେଳି ପାରିଲୁନି। ଏବେ ବସିକି ଲୁଡୋ ଖେଳି। କ'ଣ ଗାଇଜ୍? ଏ ଲୁଡୋ ଖେଳିବା ଗାଇଜ୍, ଲୁଡୋ ଖେଳିବା। ଚାଲ ଚାଲ, ଗୋଟେ ବାଜି ଖେଳିଦବା, ତାପରେ ରେଡ଼ି ହେବା, ତାପରେ ଯିବା ପୁଣି ଆଜି ବୁଲିବା ପାଇଁ। ଆଜି ଆମେ ଯିବୁ କ'ଣ, କୁଆଡ଼େ କୁଆଡ଼େ?
ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ, ହୀରାକୁଦ। ଦେଖିବା କେତେ ଟାଇମ୍ ମିଳୁଛି, ଆମେ କେତେ ବୁଲୁଛନ୍ତି। ମୁହଁ ଫୁହ ବୁଲିଗଲା। କଫି, ଚିୟର୍ସ। ପଡ଼ିବ ଯଦି ମାମା ହାଣି।
ମୋର ବି ଦେଖା।
ମାମାର ଚା ପିଇ ସାରିଲେଣି କିନ୍ତୁ। ତାପରେ ଜଲ୍ଦି ଯାଇକି ରେଡ଼ି ହେବା, ବହୁତ ସାରା ଜାଗା ଅଛି ବୁଲିବାର ଅଛି। ବୁଲିକି ପୁଣି ଘରକୁ ଯିବାର ଅଛି, ତାପରେ ପୁଣି ସୁଟିଂ କାଲି ସକାଳେ।
ଏଇ ରୁମ୍ଟା ମୁଁ ଭଲସେ ଦେଖେଇ ପାରିନଥିଲି, ମୁଁ ଗଲାବେଳକୁ ଆଉଥରେ ଦେଖେଇବି। ଏଇ ରୁମ୍ଟା ଆମେ ନିଜେ ଦେଖିକି ରହିନଥିଲୁ। ଅଙ୍କିତ ତାଙ୍କ ବାବା ସବୁ ବୁଝାବୁଝି କରିଥିଲେ। ଆମେ ଖାଲି ଟିକେ ଏନ୍ଜୟମେଣ୍ଟ କରିଛୁ, ଖାଉଛୁ, ପିଉଛୁ, ବୁଲୁଛୁ। କ୍ୟା ବୋଲତି? Finally bye bye room. ଆମେ ପୁରା ସଜାଡ଼ିକି ଯାଉଛୁ, ଯେତେ କୋତରା କରିଥିଲେ।
ଆମେ ନୁହଁ।
ଆମେ ମାନେ ସରି ମାମା, ସରି। ଆଣ୍ଡ ବାଥରୁମଟା ଲକ୍ ହେଇଯାଇଛି, ମୁଁ ଦେଖିପାରିବିନି। ଚାଲ ଗାଇଜ୍, ପଳେଇବା ଏରିଆ ଛାଡ଼ିକି। ଆମକୁ ନେବାକୁ ଆସିଛନ୍ତି ମିଷ୍ଟର ଖପରା ଖୋଲ, ଯାହାର ବହୁତ ଭାव ବଢ଼ିଯାଇଛି। ହାଇ ଖପରା ଖୋଲ।
ଲିଫ୍ଟ କଲ।
ଖପରା ଖୋଲ, ତମେ ହିଁ ଲିଫ୍ଟ ଖୋଲ। ଯାଇଛୁ ଖାଇବା ପାଇଁ। ଆମକୁ କୁହାଗଲା କ'ଣ ଖାଇବ। ଦେଖିଲି ଗୁପଚୁପ୍। ବ୍ରେକଫାଷ୍ଟରେ ବି ମୋତେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ମୋତେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେତେବେଳେ ଗୁପଚୁପ୍ ପାଇଁ ପଚାରିଲେ ମନା କରିବିନି। ତ ସେମାନେ କରିବେ ବ୍ରେକଫାଷ୍ଟ, ମୁଁ ଖାଇବି ଗୁପଚୁପ୍। ଖାଇବାକୁ ଆସିଲୁ ଆଉ ସିଏ ତାକୁ ଭାଇ ଆଗ ପାଣି ଦେଲେ, ମୋର ଦହିବାଲା ବୋଲି ଭାଇ ମୋତେ ଗୁପଚୁପ ଦେଲେ, ଖାଉଥାଅ।
क्या कहना क्या चाह रहे हैं भाई आप?
କାକର ପଡ଼ିଲାଣି ମୋ ମୁହଁରେ।
ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ କ'ଣ ଖାଉଛି? ଗୁପଚୁପ। ଓ ମ୍ୟାଡ଼ାମ, ସକାଳୁ ସକାଳୁ ଗୁପଚୁପ।
ଚାଉଳ ବରା ଖିଲେ।
ତେତେଲ ଖଟା ସାଙ୍ଗେ ଚାଉଳ ବରା।
ଖିଲାମି ଚଟ୍ କରବା, ଚଟ୍ କରବା। ବାह, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବରା। ଇମା, ଆଦେରେ କ'ଣ ଥାଏ? ତେନ୍ତୁଲି ପାଣି ଥିଲା।
ତେତେଲ ଖଟା।
ତା ଫୋନ ବି ଖାଇଦେଲା। ଆମେ ଖାଇଲୁ ଗୁପଚୁପ, ତାପରେ ଚାଉଳ ଗୁପଚୁପ, ଦହି ଗୁପଚୁପ, ମାନେ ଦହି ଗୁପଚୁପ, ପାଣି ଗୁପଚୁପ ଆମେ ଖାଇଲୁ ମିଶେଇକି ଟୋଟାଲ 40 ରୁପିଜ୍। ଆଉ ଏମାନେ ଖାଇଲେ ଇଡଲି 10 ରୁପିଜ୍ରେ। ମାନେ ଭାବ କେତେ ଶସ୍ତା ଏଇଠି ଖାଇବା। ଆଉ ହେଇଛି କୋଲ୍ଡ କଫି, ଶୁଣିଲେ କେହି ବିଶ୍ୱାସ କରିବେନି, ମାନେ ଏଇଟା ହେଉଛି 20 ଟଙ୍କା। କଫି ନର୍ମାଲ, ମାନେ ସିରିୟସଲି ବହୁତ ଟେଷ୍ଟି ହେଇଛି। ଆଉ କ'ଣ କହିଲ, ନର୍ମାଲ ଚା ବି ବଡ଼ ବଡ଼ ଚା 20 ଟଙ୍କା ନେଉଛି ଆମର ସେପଟେ, ବଟ୍ ଏଠି ଏତେ ଶସ୍ତା। ଆଉ ଓରିଓ ସେକ୍ 30 ରୁପିଜ୍। ତାହେଲେ କ'ଣ କହୁଛ? ଏଇଠି ରହିଯିବା, ଏଇଠି ରହିଯିବା। ବହୁତ ଟେଷ୍ଟି ଖାଇବା ଆଉ ବହୁତ ଶସ୍ତା। ଆସନ୍ତୁ ସମସ୍ତେ ସମ୍ବଲପୁର ବୁଲିବା ପାଇଁ। ଜନ୍ନତ। ମୁଁ ଆସିଛି ଟ୍ରେନରେ ଆସେ ଯାଏ, ମୋ ବାବା ମତେ କିଛି ଦିଅନ୍ତିନି ଖାଇବା ପାଇଁ। ଏଇଠି ମନ୍ଦିରରେ ଖାଇଦିଏ, ଏଇଠି ଖାଇଦିଏ, ଯୋଉଠି ଯୋଉଠି ଟିକେ। ଜାଗା ବି ମସ୍ତ। ଜାଣିଛନ୍ତି ଏଠି କୋଉଠି ମା ଗୋଟେ ଆସିଥିଲା ଆଉଥରେ ଦିଆ ସନ୍ଧ୍ୟାବେଳକୁ। ସେତିକି ଥାଉ ଭାଇ, ତାକୁ ଗ୍ଲାସ୍ ଚାଟି। ଫଟୋ ଆଉ ଭିଡ଼ିଓ କଲୁ, ସେ ଭିତରେ ମୋ ମାମା ଏଇ ଚାରୋଟି ଠୁଙ୍ଗା ବନେଇଛି। ଟ୍ୟାଲେଣ୍ଟ ପୁରା ଭରପୁର।
ଏଇଥିରେ ଚାଉଳ ବରା ଖାଇଲେ ବଢିଆ ଲାଗିବ।
ହଁ।
ଆରେ ସତରେ ଗୋଟେ ବାସ୍ନା ଥାଏ ଗରମ ଜିନିଷ ଢାଳି ଖାଇବ, ବଢିଆ ବାସ୍ନା ଥାଏ ତାର।
ଶାଳ ଗଛ ନା?
ପତ୍ରର ଯେମିତି ବାସ୍ନା ଥାଏ, ଶାଳ ପତ୍ର ସବୁଥିରେ ଗୁଡା ଜିନିଷ ଗରମ ଗରମ।
ବଢିଆ ହେଇଛି କିନ୍ତୁ।
ଇଡଲି ହଉ, ସେ ଚାଟ୍।
ଷ୍ଟ୍ରଙ୍ଗ ପୁରା ବନେଇଛୁ, କ୍ୟୁଟ୍ ଲାଗୁଛି ପୁରା।
ନେଇଯାଅ, ନେଇଯାଅ, ନେଇଯାଅ।
ବଢିଆ ବନେଇଛି।
ଏଇଠି ତ ବନା ହୁଏ ନା?
ହଁ, ଏମିତି ହିଁ ବନା ହୁଏ। ଆଉ କି ଭ୍ୟୁ ଭାଇ! ପହଞ୍ଚିଗଲୁ ଫାଇନାଲି ଆମେ ଘଣ୍ଟେଶ୍ୱରୀ। ଚାଲ, ଖାଲି ଏଟା ଖାଇବି, ସେଟା ଖାଇବି, ସେଟା ପିଇବି।
ପିଇବା, ପିଇବା ଟିକେ।
ଏଇଠି ଗୋଟେ ନେଇକି ମା କୁଣ୍ଡି।
ସିନ୍ଦୁର ତ ସେ ଲଗାଉନାହାନ୍ତି, ଖାଲି ଫୋପାଡ଼ି ଦଉଛନ୍ତି।
ଲଗାନ୍ତି।
ସେଠି ମା ଦେଖାଉଛନ୍ତି। ଆରେ ଅନେଇଲାନି, ଇଗ୍ନୋର କରିଦେଲା। ସିଏ ବି ତମ ଭଳିଆ ଖପରା ଖୋଲ କରିଛି ବୋଧେ। ଖପରା ଖୋଲ। ସେ କେମିତି ଚଢୁଛି ଦେଖ, ଦେଖ, ଦେଖ। ମା କି ଚଢା, ଆଣ୍ଠି ଆଣ୍ଠି ଚଢୁଛି ସିଏ।
ଏଇଟା ବେଶୀ ସୁବିଧା ହଉଛି, ଏଇଟା ଟିକେ ପ୍ଲେନ୍ ଅଛି।
ଦେଖ ପୁଣି କେମିତି ମନ ଦେଖାଯାଉଛି। ଗଳେଇବୁନି ପ୍ଲିଜ। ପୁରା ଭାର ଗଦକୁ ଯେମିତି ଭାର ବୋଧେ ସେମିତି ବୋହିଛି ସିଏ। ମାନେ କହୁଛି ଗଦ ଆଉ ଟିକେ ଯାଇପାରିବୁନି।
କିଛି ନାହିଁ, ଖାଲି ରିଲ୍ସ କରିକି କଷ୍ଟ ନୁହଁ, ଏସବୁ ରିଲ୍ସର ଖାଲି।
ବଢିଆ ଥଣ୍ଡା ପାଣି, ପୁରା ହାତ ପୁରା ଚିଲ୍ ହେଇଯାଉଛି। ହାଇ, ଡର ମାଡୁଛି କିନ୍ତୁ ଯାହାକୁ ଏତେ ପତଳା ରାସ୍ତା, ପୁଣି ଏପଟେ ପାଣିକୁ ଏପଟେ ତଳେ, ଯୁଆଡ଼େ ପଡ଼ିବ ସିଆଡ଼େ ପଡ଼ିବ। ଓଫ୍, ଯାହାକୁ ପଛେ ବଢ଼ିଆ ବଢ଼ିଆ ଜାଗା ଅଛି। ବେକ କିନ୍ତୁ ପୋଡ଼ିଗଲାଣି ଖରାରେ। ଉଫ୍, ଥକି ସାରିଲା ପରେ ଆମେ ଆସି ଯାଇଛୁ ଗିଳିବାକୁ।
ଆଣ୍ଟି ଦେଖନ୍ତୁ, ମଟନ ମଝିରେ କ'ଣ ଖାଇବେ?
ଏଇ ଏଇ ପିଲା, ଏଇ।
ମଟନ ଖାଇବେ?
ଏଇଟା କି କିରି କଦବା ଡିସ୍ ଆ ଡିସ୍ ଆ ଡିସ୍ ଇଏ ଡିସ୍ ଆ ଡିସ୍ ଆ ଡିସ୍। କି କିରିଟା ଗୁଗୁଲ ଟିକେ ଆ ଡିସ୍ ଭାଇ।
ମୁଁ ମୋ ପାମ୍ପଡ଼ ଖାଉଥିଲି, ଗୋଟେ ମସଲା ପାମ୍ପଡ଼ ମଗେଇଥିଲି ମୁଁ ନିଜ ପାଇଁ, ହେଲା। କାହା କାକି ଖାଉନି, ମୁଁ ଖାଉଥିଲି, କିନ୍ତୁ ଏଇଟା ମୋ ସହିତ ଏକ୍ସପେରିମେଣ୍ଟ ହେଉଛି।
The artist.
ଏଇଟାରୁ ନେଇକି
ମାନେ ନିଜ ପାଇଁ କିଛି ମଗେଇଲିନି, ମୁଁ ଖାଉଥିଲି, ସେଠୁ ବି ଖାଇଦେଲି ଅଧା।
ରାକ୍ଷସ ବେଞ୍ଜାତି ଲହ।
Copyright, copyright.
ଭାରି ସୁନ୍ଦର। ପ୍ଲେଟ୍ ଖାଲି ଆଣିକି ଦିଅ ଭାଇ ଖାଇବାକୁ।
ମଗା ହେଇଛି ଏବେ ଗୋଟେ ବଢ଼ିଆ ଚିଲି ଚିକେନଟେ ଆସିବ।
ଆଉ?
ହେଲା, ତାପରେ ଆସିବ ତନ୍ଦୁର ରୋଟି, rice, dal fry and chicken Gandhari.
Gandhari, chicken Gandhari.
ଆଉ ଫିଶ୍ କରି।
କରେଇ କରେଇ। ସେ ଖପରା ଖୋଲ କରିଛି ନା, ସେଥିପାଇଁ ସେଇ ସବୁ ଏମିତି ଆଟିଟ୍ୟୁଡ୍ ମାରି କଥାଟା ବୁଲେଇ ନେବି। ଛି, ଜାଣିନୁ। ଆସିଗଲା ସବୁ ନା? ଆଉ କ'ଣ ରୁଟି ଆସିଲା?
ତନ୍ଦୁର ରୋଟି ଅଛି, ତନ୍ଦୁର।
ଏଇଟା କ'ଣ? ଚିକେନ?
ଚିକେନ ଗନ୍ଧାରୀ।
ଗନ୍ଧାରୀ।
Chicken Gandhari, chicken Gandhari. This is chilli chicken, dal fry, ଚାଉଳ।
ରୋଟି, ତନ୍ଦୁର ରୋଟି। ଖପରା ଖୋଲ ନା, ଖପରା ଖୋଲ। ହଉଛି ଗାନ୍ଧୀ ମିନାର। ୟେସ୍। ଉଫ୍।
ଏଇଠି ଭଲ ରିଲ୍ସ ହବ, ଗଛ ଗୁଡ଼ା ଅଛି ନା ବ୍ୟାକଗ୍ରାଉଣ୍ଡରେ।
ମିନାର ଚଢ଼ିବା।
ବାପରେ, ଆହୁରି ଏତିକି ଚଢ଼ିବାର ଅଛି।
ଆଣ୍ଟି ଆସନ୍ତୁ।
ଓଇ।
ଓହ, ଭ୍ୟୁ। ଏଇ ରାସ୍ତାରେ ଆମେ ଆସିଲେ ନା? ବାପରେ।
କୋଡ଼ିଏ କୋଡ଼ିଏ।
ଥକିଗଲୁ? ଥକ ଗଇ? ଫଟୋ ଉଠେ ଉଠେ ଭିଡ଼ିଓ କରିକି ଥକିଗଲୁ ତୁ? ତୋର ପଡ଼ିଗଲ ନା କ'ଣ ହେଲେ? କ'ଣ ପାଇଁ ହସୁଥିଲା? ମାନେ ଆମେ ଟିକେ କ'ଣ ଭୁଲ ଟେକ୍ ନେଇଗଲୁ, ତା ବୋଲି ତମେ ହସିବ? ହେ, ତମର ରାଉଣ୍ଡ ଟ୍ରଲି ଟ୍ରିଟମେଣ୍ଟ ମୁଁ ଏବେ ନେବି, ରୁହ। ଜିନ୍ଦାନା ଜିନ୍ଦାନା ଜିନ୍ଦାନା। ଆରେ ସେ ରାଉଣ୍ଡ ଟ୍ରଲି କରିବାକୁ ବି ଦଉନି। ତମେ ହସିବ? ହଁ, ତମେ ହସିବ? ଏଡ଼େ ତମେ ମୁହଁରେ ହାତ ଦେଇକି ହସିବ? Bye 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 bye. ଓ।
ସମ୍ବଲପୁର ଆସିକି ଆମେ କ'ଣ ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ଡ୍ରେସ୍ ସମ୍ବଲପୁରୀ ସେଇଟା କ'ଣ ହେଇପାରିବ? ସେଥିପାଇଁ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା ସପିଂ। ଆମେ ବହୁତ ସାରା ବଢ଼ିଆ ବଢ଼ିଆ ଡ୍ରେସ୍ ଆଉ ଶାଢ଼ୀ ଦେଖିଲୁ ଆଣ୍ଡ ନେଲୁ ବି, ସପିଂ କଲୁ ବି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଡ୍ରେସ୍ ଥିଲା। ଆପଣମାନେ ବି ଯଦି ସମ୍ବଲପୁର ଆସୁଛନ୍ତି, ତାହେଲେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ ଆଉ ଶାଢ଼ୀ ବି ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ସୋ ଏଇଠି ସରିଯାଇଛି ଆମ ବୁଲାବୁଲି ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଅଙ୍କିତ ପଟ୍ଟନାୟକ, ମାନେ ଆମ ଖପରାଖୋଲ ହିରୋଙ୍କ ଘରେ। ସୋ ଆମେ ତାଙ୍କ ଘରେ ଏବେ ଟିକେ ରେଷ୍ଟ ନେଇକି ଖିଆପିଆ କରିକି ଯିବୁ। ବସ୍ ଆମର ଟିକେଟ୍ ହେଇଯାଇଛି। ଆଉ ଏଇ ଯେଉଁ ଚୁଇଁଟାକୁ ଦେଖୁଛନ୍ତି, ତା ନାଁ ହେଉଛି ଟଫି, ଯିଏକି ଆମକୁ ଜମା ବି ମାନେ ଆମ ପାଖକୁ ଆସୁନଥିଲା, ଖାଲି ଦୂରରୁ ଦେଖିକି ଭୁକୁଥିଲା। କ'ଣ ଆଉ କହିବି, ଏତେ ବଦମାସ ସିଏ। ଆଉ ୟାକୁ ଯେଉଁ ଦେଖୁଛନ୍ତି, ୟା ନାଁ ଚାର୍ଲି। ଇଏ କିନ୍ତୁ ବହୁତ ମିଶି ଯାଇଥିଲା ଆଉ ବହୁତ କ୍ଲୋଜ୍ ହେଇଯାଇଥିଲା ଏଇ 2 ଦିନରେ ଆମ ସାଙ୍ଗରେ।
ଆଉ ବହୁତ କ୍ୟୁଟଟା ବି, ମାନେ ଶାନ୍ତ ଆଉ କ୍ୟୁଟଟା, ବଟ୍ ଆରଟା ଭଗବାନ, ଜମା ପାଖକୁ ଆସିଲା ହିଁ ନାହିଁ। ସୋ ଇଏ ହେଉଛନ୍ତି ଅଙ୍କିତଙ୍କର ମାମା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଯାଇଥିଲୁ, ସେଥିପାଇଁ ମୁଁ ଭିଡ଼ିଓରେ କିଛି ଭଏସ୍ ଦେଇନି। ମୋତେ ତ ମାନେ ଲାଜ ଲାଗୁଥିଲା, ଖରାପ ବି ଲାଗୁଥିଲା, କ'ଣ ଭାବିବେ କ'ଣ ନାହିଁ। ଆଉ ଇଏ ହେଉଛନ୍ତି ଆମ ଚାଲି। ତ ଇଏ ଆମ ସହିତ ମାନେ ବହୁତ ମାନେ କ୍ଲୋଜ୍ ହେଇଯାଇଥିଲା, 2 ଦିନରେ ବହୁତ ମିଶି ଯାଇଥିଲା। ସେଥିପାଇଁ ଆମେ ଆସିଲା ବେଳକୁ ଅଙ୍କଲ କହୁଥିଲେ ସେ ଗୋଟେ ଜାଗାରେ ଏମିତି ଗୁମସୁମ ହେଇକି ବସିଥିଲା, ଆଉ ତା ଆଖିରେ ଲୁହ ବି ମାନେ ଦେଖାଯାଉଛି ଏଥିରେ ବି। ତ କ'ଣ କହିବି, ଷ୍ଟିଲ୍ ମିସ୍ କରୁଛି ମୁଁ ଚାର୍ଲିକୁ ବହୁତ।
ଇଏ ହେଇନଥିବ କହୁଛି କ'ଣ?
ରନ୍ଧାବଢ଼ା କିଛି ନାହିଁ। ଅଙ୍କଲ ମୋର ଖାଲି ଟିଭିଟା ଲାଗିଥିଲା, ଟିଭିଟା ଚାଲୁଥିଲା, କଥାବାର୍ତ୍ତା ହଉଥିଲୁ। ଡରଟେ ଥିଲା ନା କେତେ ଆଉ ଇଏ ଯୋଉ ଜାଗାରେ ବସିଥିଲା, ଖାନା ପିନା ପୁରା କିଛି ମିଳିଲାନି ତାକୁ।
କ'ଣ ହେଲା?
ଏଇଟା blog. Tata tata, bye bye aunty, ଆସନ୍ତୁ। ଟାଟା ଟାଟା। ଆସିବେ ଭୁବନେଶ୍ୱର କରିବେ। ଆଉ ଯଦି କ'ଣ ଛାଡ଼ିଥିବି ଥିବ, ଆଉ ଯଦି କ'ଣ ଛାଡ଼ିଥିବୁ, ତୁ କ'ଣ ଛାଡ଼ିଥିବୁ ମା?
ସୋ ଏଇଠି ଆମେ ସମସ୍ତଙ୍କୁ ଟାଟା ବାଏ ବାଏ କହିକି ଆମେ ଆସିକି ପହଞ୍ଚି ଯାଇଥିଲୁ ବସ୍ ଷ୍ଟପ୍ରେ। ଅଙ୍କଲ ଆମକୁ ଛାଡ଼ିବା ପାଇଁ ଆସିଥିଲେ ଆଣ୍ଡ ତାଙ୍କ ଅଙ୍କିତଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଭଲ ଥିଲେ। ଆଣ୍ଟି, ଅଙ୍କଲ, ଛୋଟୁ ମାନେ ଅଙ୍କିତଙ୍କର ଭାଇ, ସମସ୍ତେ ବହୁତ ଭଲ ଥିଲେ। ସୋ ସମ୍ବଲପୁର ଟ୍ରିପ୍ ତ ଆମର ବହୁତ ବଢ଼ିଆ ରହିଲା। ଆମେ ଆସିକି ଫିଲହାଲ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଲାଷ୍ଟରେ ବାସ୍ ଏତିକି କହିବି, ସମ୍ବଲପୁର ଟ୍ରିପ୍ ଆମର ମସ୍ତ ଥିଲା, ପୁରା ମଜା ଆସିଗଲା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।